ଚମ୍ପୁଆ ପୋଲିସ ଯୋଡ଼ା ହୁଡ଼ିସାହିରୁ ୪ ଜଣ ଲୁଟେରାଙ୍କୁ ଗିରଫ କରିଛି। ଏହି ଲୁଟେରାମାନେ ଗତ 21 ତାରିଖ ରିମୁଳିର ତେଜରାତି ଦୋକାନୀ ଦେବଦତ୍ତ ଗିରିଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 3 ଲକ୍ଷ ଟଙ୍କା। ଗତ 21 ତାରିଖ ଦେବଦତ୍ତ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ୮ ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ରିମୁଳି ବାଇପାସ୍ ନିକଟରେ ତାଙ୍କୁ ବନ୍ଧୁକ ଦେଖାଇ 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ଦେବଦତ୍ତ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯୋଡ଼ାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଛି। ଗିରଫ ଲୁଟେରା ହେଲେ ଯୋଡ଼ା ହୁଡ଼ି ସାହିର ପ୍ରଶାନ୍ତ ଦାସ, କୈଶଲ ସିଂ, କୁନ୍ଦୁଲ ନାଲାର ଭାକୁଲ କାରୁଆ ଓ ଆଜାଦ ବସ୍ତିର ଆଫନ ଅଲି। ପୋଲିସ ସେମାନଙ୍କଠାରୁ 53,000 ଟଙ୍କା, ଏକ ଖେଳନା ବନ୍ଧୁକ, ୪ ମୋବାଇଲ, ୨ ବାଇକ୍ ଜବତ କରିଛି। ଏହି ମାମଲାରେ ଜଡ଼ିତ ଅନ୍ୟ ୪ ଜଣ ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ ଚମ୍ପୁଆ ଥାନା ପୋଲିସ କେସ୍ ନମ୍ବର 224ରେ ଏକ ମାମଲା ରୁଜୁ କରିଛି। କେନ୍ଦୁଝରରୁ ସଜାଦ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।